ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୃଷକପଲ୍ଲୀ ଠାନେ 20 ବରଷ ଆଘନୁ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ମାକରଚିତି ମାରିକରି ଜୀବନ ହରାଇଥିବାର କସରତ ଖେଳାଳି ବା କ୍ରୀଡ଼ାବିତ୍ ଦେବଦୁରାନ ହରିବୋଲ ଭୋଇଙ୍କର ଷ୍ଟେଚୁକେ ବୀର ବଜରଙ୍ଗ କ୍ଲବ ତରଫୁ ମୁଖିଆ କୁନୁଆ ଭାବେ ରେମତା ସରପଞ୍ଚ ବିନୟ ଗଡ଼ତିଆ ଯୋଗ ଦେଇକରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ଖାଡ଼ିଆ ବଗର୍ତ୍ତି ଗୋବିନ୍ଦ ଜୁଆଡ଼ି ଯୋଗ ଦେଇଥିବାର ବେଲକେ ଶିକ୍ଷାବିତ୍ ରସାନନ୍ଦ ଥପା ସଭାର ମଙ୍ଗ ଧରିଥିଲେ। ଆରୁ କସରତ ଖେଳାଳିମାନେ ନିଜର ନିଜର ଅନୁସାରେ ଦୁଦି ପଦ କହିଛନ୍। ଶେଷେ କ୍ଲବର ମଙ୍ଗୁଆଲ ସମକୁ ଧନ୍ ଧନ୍ ଜଣେଇଛନ୍।
ବର୍ତ୍ତମାନ ନୀରବ ପ୍ରାର୍ଥନା ଆରମ୍ଭ କରାହେଲା। ସମସ୍ତେ ଟିକେ ନୀରବ ରହୁ, ଛୁଆମାନଙ୍କ କଥା ଛାଡ଼, ଆଙ୍ଗ ମୁଜିକରି ନୀରବ ପ୍ରାର୍ଥନା ଟିକେ କର୍ମା। ସମସ୍ତେ ଆଙ୍ଗ ମୁଜମା ଆଉ ନୀରବ ପ୍ରାର୍ଥନା କର୍ମା।
ଆମେ ଶୀତଳ ଷଷ୍ଠୀ ତାରମାନେ 35-40 ବର୍ଷ ଯାଏ କସରତ କରିଛୁ।
ଷଷ୍ଠୀ ବାଲେ ଆମେ ସବୁଦିନ ତାଙ୍କର ଷଷ୍ଠୀରେ ଯୋଗ ଦେଇକିରି କାମ କରୁଥିଲୁ। ସେମାନେ ନିଜେ ଆସିକିରି କରବାର୍ ଲାଗି ଚାହିଁଥିଲେ, ଅଥଚ ଏଇ କାମ ନାଇଁ କରିପାରିଲେ। ଆଜି ଧନ୍ୟବାଦ ସେ କୃଷକ ପଲ୍ଲୀରେ ସମସ୍ତଙ୍କୁ ମୋର ଜୁହାର। ଆଜ ସେ କାମ ଆଜ ତୁ ନେଇ ଦେଲା କରବା ଏତିକି।
ଆଉ ଆମେ ହେତ୍କି ଛୋଟ୍ ଦିନୁ ଇ ସାଧକଟା କରିକରି ଆର୍ ମୋର୍ ସାଙ୍ଗର ଜୁଲିଟେ।
ଶରୀରରେ ଗଲା ବହୁତ ଦୁଃଖ ଲାଗୁଛେ। ଆମେ ଛୋଟ ଦିନୁ ତାର୍ ସାଙ୍ଗେ ଖେଲା ବୁଲା କରିକିରି ତାର୍ ଦିହେଁ କସରତ ମାରିଛୁ, ସବୁ କରିଛୁ।
ଆର୍ ଇହାଦେ ସେଟା ତାମାନେ ସୋର୍ କଲେ ଆମକୁ ବି ବହୁତ ଗର୍ବ ଲାଗ୍ସି। କିନ୍ତୁ ସେ ଜିନିଷଟା ଆମର ହରିବୋଲ ଯେତେବେଳେ ଦେହତ୍ୟାଗ କରିନେଲା, ସେଦିନ ଆମର ମନ ଫାଟିଗଲା ଆର୍ ସେଦିନ ଆମେ ବନ୍ଦ କରିଦେଲୁ।
ବାରନପାଲି ଛୋଟ ଛୁଆମାନେ ତ ନାଇଁ ଜାଣିଥିବେ, ବଡ଼ ଭାଇମାନେ ଜାଣିଛନ୍। ଆଉ ଯେନ୍ ସମୟରେ ଆମେ କସରତ କରୁଥିଲୁ, ସେ ଆଉ ସାଧକ ବହୁତ ଆଉ ମାରିକି
ଆଜି ଗୋଟେ ସ୍ମୃତି ଦିବସ ଯେନ୍ ପାଳନ ହଉଛେ, ବହୁତ ଖୁସି ଲାଗୁଛେ। ଆମର ଯାଦବ ସମାଜ ଜଣେ ପ୍ରତିଭାମାନ କସରତରେ ବୋଧେ ଆମର ଏଇ ଅଞ୍ଚଳରେ ନେଇଥିବେ, ତାଙ୍କର ଏ ସ୍ମୃତି।
ଆଜି ଆମର ବରପାଲି ବ୍ଲକ କୃଷକପଲ୍ଲୀର ଆମର ହରିବୋଲ ଭୋଇ, ଯିଏକି ଗୋଟେ କସରତ ପ୍ରେମୀ, ଆଉ କସରତ ପ୍ରେମୀ କହିଲେ।
ଆପଣଙ୍କର ନାଁ ଆଜ୍ଞା?
ରେମତା ସରପଞ୍ଚ ବିନୟ ଗଡ଼ତିଆ।
ଆଜିର ଯେନ୍ ଉନ୍ମୋଚନ କଲେ ଆପଣ ମୁଖ୍ୟ କୁନୁଆ ହିସାବେ, ତ ଏଇ ବାବଦରେ ଦୁଇ ପଦ କହୁନ୍।
ବିଶିଷ୍ଟ କ୍ରୀଡ଼ାବିତ୍, ଆମର କସରତ କ୍ରୀଡ଼ାବିତ୍ ହରିବୋଲ ଭୋଇ, ତାଙ୍କର 1990 ସାଲରେ ଶୀତଳ ଷଷ୍ଠୀ ଯେତେବେଳେ ଚାଲିଥିଲା, ସେତିକିବେଳେ କସରତ କ୍ରୀଡ଼ା ତାଙ୍କର ଦେଖୁଥିଲେ। ସେତିକିବେଳେ ଅକସ୍ମାତ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତାଙ୍କର ବିୟୋଗରେ ଆମେ ବହୁତ ଦିନ ଧରି ଅଧୁରା ସ୍ୱପ୍ନଟାକେ ଆମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରବାର୍କେ ଆମର ବନ୍ଧୁ ଭୋଇ ଏଥିର୍ ଲାଗି ବହୁତ ଚେଷ୍ଟା କରିଥିଲେ। ଆଜ ସେଟା ସଫଳ ରୂପାୟନ ହେଇଛେ। ଆଉ ସେଥିପାଇଁ ଆମେ ରେମତା ପଞ୍ଚାୟତବାସୀ ଗର୍ବିତ ମନେ କରୁଛୁ ଆଉ ହରିବୋଲ ଭୋଇଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ରେମତା ଗ୍ରାମ ପଞ୍ଚାୟତ ତରଫରୁ।
ଠିକ୍ ଅଛି, ଧନ୍ୟବାଦ। ଓ ଆପଣଙ୍କର ନାଁ ଗାଁ ସାଙ୍ଗେ ଆଜ୍ଞା, ଆଜ ଯେନ୍ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ, ଇ ବାବଦରେ ଦୁଇ ପଦ କହୁନ୍।
ମୋ ନାଁ ରସାନନ୍ଦ ଥପା, କୃଷକପଲ୍ଲୀର ବାସିନ୍ଦା। ଆଜି ସ୍ୱର୍ଗତ ହରିବୋଲ ଭୋଇ, ଯିଏକି ବୀର ବଜରଙ୍ଗ କସରତ ସଂଘର ଜଣେ ବିଶିଷ୍ଟ କସରତ କ୍ରୀଡ଼ାବିତ୍, ତାଙ୍କର ଦେହାନ୍ତ ହେଇଥିଲା 1900 90 ମସିହା ଠିକ୍ ଶୀତଳ ଷଷ୍ଠୀ ଯାତ୍ରା ଲମେନ ପର୍ବରେ ଆଉ ସେ ତାଙ୍କର ଦେହତ୍ୟାଗ ହେଇଥିବାର ଲାଗି ଆମର କସରତ ସଂଘ କୃଷକପଲ୍ଲୀ ଆନୁକୂଲ୍ୟରେ ଏକ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଜି କରାହେଲା। ତାଙ୍କର ସେ ମହତ୍ କାର୍ଯ୍ୟ ଲାଗି ସବୁଦିନ ଲାଗି ବଞ୍ଚିକି ରଖବାର୍ ଲାଗି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଇଛେ। ସେଥିର୍ଲାଗି ଆମର କୃଷକପଲ୍ଲୀ ସମସ୍ତ ଗ୍ରାମବାସୀ ଆମେ ଉପସ୍ଥିତ ହୋଇ ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ସଭା କଲୁ, ଶୋକ ସଭା କଲୁ ଏବଂ ଏ କ୍ରୀଡ଼ାଟା ସବୁଦିନ ଲାଗି ବଞ୍ଚି କେମିତିକି ରହିବା ସେଥିର୍ଲାଗି ସବୁ ନୂତନ ଯୁବପିଢ଼ିକେ ଗୋଟେ ଆହ୍ୱାନ ତାଙ୍କରଟା। ଆଉ ସ୍ୱର୍ଗତ ହରିବୋଲ ଭୋଇ ଜଣେ ବିଚକ୍ଷଣ ଗୋଟେ ବଡ଼ କ୍ରୀଡ଼ାବିତ୍ ଥିଲେ, ଯିଏକି ତାଙ୍କର କ୍ରୀଡ଼ା କୌଶଳକୁ ସମସ୍ତେ ପ୍ରଶଂସା କରୁଥିଲେ। ଆଉ ସାରା ଓଡ଼ିଶା ତଥା ଆମର ତତ୍କାଳୀନ ଆମର ମଧ୍ୟପ୍ରଦେଶରେ ମଧ୍ୟ କ୍ରୀଡ଼ା ପ୍ରଦର୍ଶନ କରି ସେ ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କର ଆତ୍ମାର ଭଗବାନ ସଦ୍ଗତି ନିମନ୍ତେ ଆମେ ତାଙ୍କୁ ଆତ୍ମା ନିମନ୍ତେ ସଦ୍ଗତି ନିମନ୍ତେ ତାକୁ ଆମେ ଭଗବାନ ଠାରେ ପ୍ରାର୍ଥନା କରୁଛୁ। ଆଉ ତାଙ୍କର ଆତ୍ମା ଅନ୍ୟଠାନେ ଥାଇ ବି ସ୍ୱର୍ଗରେ ଥାଇ ବି ଆମକୁ ମାନଙ୍କୁ ଉଦ୍ବୁଦ୍ଧ କରିବା, ଏହି ଆଶା, ଏହି ବିଶ୍ୱାସ ରଖିଛୁ।
ନାଇଁ, ସେ ଯେହେତୁ ଜଣେ କ୍ରୀଡ଼ାବିତ୍ ଥିଲେ, ତ ସବୁ କ୍ରୀଡ଼ାବିତମାନଙ୍କୁ କି କସରତ ଖେଲୁମାନଙ୍କୁ ଆପଣ ମେସେଜ କାଣା ଦେବେ?
ନୂତନ ପିଢ଼ିକେ ତାଙ୍କର ଯେନ୍ କ୍ରୀଡ଼ା କୌଶଳ ଥିଲା, ତାଙ୍କର ସମସାମୟିକ ଯେନ୍ମାନେ ଥିଲେ, ସେମାନେ ଇ କ୍ରୀଡ଼ା ଆମର ଐତିହ୍ୟ ପରମ୍ପରାଟା ସବୁଦିନ ଲାଗି ବଞ୍ଚିକି ରହୁ ଆଉ ସେମାନେ ଉଜ୍ଜୀବିତ କରବାର୍ ଲାଗି ତାଙ୍କୁ ଆମେ ଆହ୍ୱାନ ଦେଉଛୁ। ଆଉ ତାଙ୍କର ମୃତ୍ୟୁ ମରିଗଲେ ମଧ୍ୟ ତାଙ୍କର ଯେଉଁ କ୍ରୀଡ଼ା କୌଶଳଟା ପୁଣି ଜୀବିତ ରହିବା, ଏହି ବିଶ୍ୱାସ ଆଉ ଏହି ଆଶା ଆମର ଅଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।